ତୁଳାବୟବାଦପି ଲଘୁତୟା ପୁଷ୍ଟକେଶରାଗ୍ନେଷ୍ୱପି ତିଷ୍ଠତି। ପ୍ରାପ୍ତିରଭିମତಂ ବସ୍ତୁ ଯତ୍ର ତତ୍ରାବସ୍ଥିତଃ ପ୍ରାପ୍ନୋତି ବ୍ରହ୍ମମ୍। ଆଜିର ପ୍ରବଚନ ଭାଗ 45ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ଶିଖିଧ୍ୱଜ ରାଜା ବଣରେ ତପସ୍ୟା କରୁଥିଲେ, ପୂଜା ଯଜ୍ଞ କରି ଧ୍ୟାନ ଲଗାଇଥିଲେ, ଶିବଙ୍କୁ ମୁକ୍ତି ପାଇବା ପାଇଁ ଧ୍ୟାନ ଲଗାଇଥିଲେ। ହେ ପ୍ରଭୁ ଶଙ୍କର, ଶିଖିଧ୍ୱଜ ରାଜାଙ୍କୁ କିପରି ସଂସାର ଜଞ୍ଜାଳରୁ ମୁକ୍ତି କଲ, ତାହା ଆଜି ମୋତେ କୁହନ୍ତୁ। ଶିବ କହିଲେ, ହେ ବଶିଷ୍ଠ, ଶୁଣ, ଦେବତାମାନେ ମୁକ୍ତି କରିପାରନ୍ତି ନାହିଁ, ଭକ୍ତକୁ ଉପଦେଶ ଜ୍ଞାନ ଦେଇ ମୁକ୍ତି କରିଥାନ୍ତି। ମୁଁ ବ୍ରାହ୍ମଣ ବେଶରେ ବିପ୍ର ରୂପ ଧାରଣ କରି ମୁଁ ତା ମଠରେ ପହଞ୍ଚିଲି। ରାଜା ପାଦପୂଜା କଲେ ଓ ହାତ ଯୋଡ଼ି ମୋତେ କହିଲେ, ହେ ବିପ୍ର ଶ୍ରେଷ୍ଠ, ଜ୍ଞାନର ଭଣ୍ଡାର, ମୁଁ ସଂସାର ଦୁଃଖମୟ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ତପସ୍ୟା କରୁଛି। ରାଜ୍ୟରେ ସତ୍ସଙ୍ଗ ମଧ୍ୟ ବହୁତ କରିଛି। ଏକ ବର୍ଷ ହେଲା ତପସ୍ୟା ମଧ୍ୟ କରୁଛି। ସତ୍ସଙ୍ଗ ତପସ୍ୟାର ଫଳରୁ ମୁଁ କିଛି ଲାଭ ପାଇଲି ନାହିଁ, ମୁକ୍ତି ହେଲା ନାହିଁ, ମୋର ମୁକ୍ତି ହୋଇପାରିଲା ନାହିଁ। ତେଣୁ ମୁଁ ରାଜ୍ୟ ଛାଡ଼ି ବଣରେ ଶିବଙ୍କୁ ଧ୍ୟାନ ଲଗାଇ ତପସ୍ୟା କରୁଛି। ବିପ୍ରଧାରୀ ଶିବ କହିଲେ, ହେ ରାଜା, ତୁମେ ଯେଉଁ ମୁକ୍ତି ପାଇବା ପାଇଁ ଜଙ୍ଗଲରେ ତପସ୍ୟା କରୁଛ, ମୁକ୍ତି ପ୍ରାପ୍ତିରେ ତପସ୍ୟା ଦରକାର ହୁଏ ନାହିଁ, ତପସ୍ୟା ଆବଶ୍ୟକ ପଡ଼େ ନାହିଁ। ମୁକ୍ତି କିପରି ହୁଏ ଶୁଣ। ମଇଳା କଣାକୁ ଜଳରେ ପ୍ରକ୍ଷାଳନ କଲେ ଯେପରି ସଫା ହୁଏ, ମାନବର ଯେଉଁ ସବୁ ଅଜ୍ଞାନ ଅଛି, ଯାହା ମନ୍ଦ କଥା ମାନ ମଧ୍ୟ ଭାବୁଛି, ପାପ କଥା ତୁଣ୍ଡରେ ବେଳେ ବେଳେ କହୁଛି, ଏସବୁ ମନର ଦୂଷିତ ଅଟେ। ମାନବର ଶରୀର ମଇଳା ବା ମାନବର ଯେତେ ଅଜ୍ଞାନ ପାପକୁ ଭଗବାନଙ୍କ ଶରୀରରେ ପ୍ରକ୍ଷାଳନ କଲେ ଶରୀର ଓ ଶରୀରର ପ୍ରତ୍ୟେକ କଥା ଭାଷା ପରମ ବ୍ରହ୍ମଙ୍କର ତତ୍ତ୍ୱ ହୋଇଯାଏ। ତେଣୁ ଶରୀରର ମୁଖ୍ୟ ଯିଏ, ଶରୀରକୁ ଯିଏ ଚଲାଏ, ଶରୀରରେ ବଚନ ଭାଷା କୁହାଇଥାଏ, ସେ ହିଁ ଶରୀରର ଭଗବାନ ଅଟନ୍ତି, ଆତ୍ମା ବ୍ରହ୍ମ ଭଗବାନ ଅଟନ୍ତି। ଦେବତା ଋଷି ପଣ୍ଡିତ କେହି ମୁକ୍ତି କରାଇ ପାରନ୍ତି ନାହିଁ, ପୁଣ୍ୟ ଦେଇ ପାରନ୍ତି, ପୁଣ୍ୟ ଫଳ ତ ମୁକ୍ତି ନୁହେଁ। ତେଣୁ ମୁକ୍ତି ପାଇବା ପାଇଁ ତମକୁ କରିବାକୁ ପଡ଼ିବ, ଆତ୍ମାକୁ ନିର୍ବାଣ କର, ଭାଗବତ ବାଣୀ ସାର। ତୁଚ୍ଛ ନୁହେଁ ମାନବ ଜୀବନ, ସର୍ବଦା ଜପୁଥା ଭାଇ, ରାମକୃଷ୍ଣ ହରେ କହି। ଅମୂର୍ତ୍ତ ପୁରୁଷେ ସଦା ଲଗାଇ ଧ୍ୟାନ। ମାନବ ଭଗବାନ ଅଂଶ ପୁରୁଷ ଅଜ୍ଞାନରେ ଥିବାରୁ ଅଜ୍ଞାନ ହିଁ ମାନବକୁ ବନ୍ଧନରେ ପକାଇଥାଏ। ଅଜ୍ଞାନର ବୁଦ୍ଧିରେ ମାନବ ବଦ୍ଧ ହୋଇ ରହିଥାଏ। ଆତ୍ମାରୁ ଜାତ ମନ, ଆତ୍ମା ମନ ଯଦି ବିବେକ କରିବ, ଅଜ୍ଞାନ ମାନବକୁ ବାନ୍ଧି ପାରିବ ନାହିଁ। ସଦ୍ବୁଦ୍ଧିର ବିବେକ ବଳଶାଳୀ ହୋଇ ମଧ୍ୟ ଅଜ୍ଞାନର ଫାନ୍ଦରେ ବାନ୍ଧି ହୋଇ ମାନବର ଦେହରେ ରହିଥାଏ। ସଦ୍ବୁଦ୍ଧିରେ ବିବେକ ଅଟେ ବଳଶାଳୀ, ଅଜ୍ଞାନ ବନ୍ଧନେ ନର ସବୁ ଯାଏ ଭୁଲି। ଅଜ୍ଞାନର ବନ୍ଧନରେ ବାନ୍ଧି ହୋଇଗଲେ ମାନବ ଦୁଃଖର ସୀମାକୁ ଟାଣି ହୋଇଯାଏ। ଶରୀର ଭୟ ଭୀତି ଭୟ ଜାତ କରେ, ଶରୀରରେ ଭୟ ଜାତ ହୁଏ, ଆଶା ରୂପକ ଶୃଙ୍ଖଳରେ ବାନ୍ଧି ରଖିଥାଏ ଅଜ୍ଞାନ। ତେଣୁ ମୁକ୍ତିକୁ ପାଇପାରେ ନାହିଁ।
ଏ ଶିଖିଧ୍ୱଜ, ମୁଁ କହିବା ପ୍ରକାର ତମର ହୋଇଛି, ତପସ୍ୟା କଲେ ମଧ୍ୟ ବନ୍ଧନରେ ବର୍ତ୍ତମାନ ରହିଛ। ଅଜ୍ଞାନ ବର୍ଦ୍ଧିତ ହେଲା ତମରି ମନରେ, ତପସ୍ୟା ରୂପ ଗର୍ତ୍ତରେ ନେଇ ଭର୍ତ୍ତି କରେ। ଅଜ୍ଞାନ କରି ତମକୁ ବନ୍ଧନ କଲା। ଏହି ଅଜ୍ଞାନକୁ ଯଦି ନଷ୍ଟ କରିପାରି ତପସ୍ୟାରେ ମୁକୁଳିବାକୁ ଚେଷ୍ଟା କରିବ, ଅଜ୍ଞାନକୁ ନାଶ କରି ବନ୍ଧନରୁ ମୁକୁଳିଯିବ। ଏହି ଅଜ୍ଞାନକୁ ଯଦି ନଷ୍ଟ କରିପାରିଥାନ୍ତ ଆଗରୁ, ଜ୍ଞାନ ବର୍ଦ୍ଧିତ ହୋଇ ତପସ୍ୟା ବନ୍ଧନର ଫାନ୍ଦରେ ପଡ଼ିନଥାନ୍ତ କି ତମର ରାଜ୍ୟ ଛାଡ଼ି ବର୍ତ୍ତମାନ ବନରେ ତମେ ନଥାନ୍ତ। ରାଜା କହିଲେ, ରାଜ୍ୟ, ଗୃହ, ଧନ, ପୁତ୍ର ତ୍ୟାଗ କରି ମୋର ଶରୀରର ଜୀବକୁ ମୋକ୍ଷ କରିବା ପାଇଁ ରାଜ୍ୟ ଛାଡ଼ି ଜଞ୍ଜାଳୁ ମୁକୁଳି ତପସ୍ୟା କରୁଛି, ତାହା କିପରି ବନ୍ଧନ ହେଲା? ଅନେକ ଘରଦ୍ୱାର ଛାଡ଼ି ମୁକ୍ତି ହୋଇ ସାରିଛନ୍ତି ଅନେକ, ତେଣୁ ମୁଁ ତପସ୍ୟା କରୁଛି, ବନ୍ଧନ କିପରି ହେଲା? ଆପଣ ତ ଶ୍ରେଷ୍ଠ ଋଷି, ବୁଝାଇ କୁହନ୍ତୁ। ବିପ୍ର କହିଲେ, ମୁଁ ଯାହାକୁ ଅଜ୍ଞାନ କହୁଛି, ସେହି ଅଜ୍ଞାନ ବର୍ତ୍ତମାନ ତମ ଦେହରେ ମୁଁ ଦେଖିବାକୁ ପାଉଛି। ଅଜ୍ଞାନ ବର୍ତ୍ତମାନ ତମ ଶରୀରେ ପୂରି ରହିଛି। ଦେଖ, ଯେଉଁ ରାଜ୍ୟ ଛାଡ଼ି ଆସିଛ ତମର ନୁହେଁ, ଗୃହ ଛାଡ଼ିଛ ତମର ନୁହେଁ, ଧନ ଛାଡ଼ି ଆସିଛ ଧନ ମଧ୍ୟ ତମର ନୁହେଁ। ଯେଉଁ ସବୁ ତମର ନୁହେଁ ତାକୁ ଛାଡ଼ି ଦେଇ ତପସ୍ୟା କରୁଛ, ତମର ତପସିଦ୍ଧି ହୋଇପାରିବ କିପରି? ତମ ମନରେ ବର୍ତ୍ତମାନ ବିଷୟା ବାସ କରିଛି। ଶରୀରରୁ ବିଷୟ ତ୍ୟାଗ ନ କଲେ ତପସିଦ୍ଧି ପ୍ରାପ୍ତି କରିପାରିବ ନାହିଁ। ତମେ ଯେଉଁ ତପସ୍ୟା କରୁଛ, ଶରୀରରୁ ବିଷୟ ତ୍ୟାଗ କରି ତପସ୍ୟାର ସିଦ୍ଧି ପାଇବ କିପରି? ବିଷୟା ବାସନା ବାସ ତମ ହୃଦୟରେ, ତାକୁ ତ୍ୟାଗ କଲେ ସିଦ୍ଧି ପାଇବ ଚିରେ। ଦେହରୁ ବିଷୟା ତ୍ୟାଗ ସର୍ବତ୍ୟାଗ ଫଳ, ସର୍ବଶୋକ ଦୁଃଖ ନିରୁ ଛାଡ଼ିବ ସଂସାର। ବିପ୍ରମୁଖରୁ ପରିତ୍ୟାଗ କଥା ଶୁଣି ରାଜା ବିଷୟା ବାସନା ତ୍ୟାଗ କରି ନ ପାରି ଆଶ୍ରମକୁ, ଦଣ୍ଡ କମଣ୍ଡଳୁକୁ, ଅଜୀନକୁ ମୋର ନୁହେଁ ବୋଲି ପରିତ୍ୟାଗ କରିଦେଲେ। ହେ ବଶିଷ୍ଠ, ଶିଖିଧ୍ୱଜ ରାଜା କିପରି ଜ୍ଞାନରେ ଉଦ୍ବୋଧ ହୋଇ ମୁକ୍ତି ପାଇଲେ, ତାହା ପ୍ରବଚନ ଭାଗ 46ରେ ଆଲୋଚନା କରିବା। ଆଜି ଏଠାରେ ବିଶ୍ରାମ କରିବା। ଓଁ ଯଦେବଚ୍ଛତି ତଦେବ ବିଦଧାତି ପ୍ରଭୁତୟା ତ୍ରିଲୋକ୍ୟୋ ସମିଷ୍ଟେ ବ୍ରହ୍ମ। ଓଁ ବ୍ରହ୍ମା ଦେବୈତ୍ୟା।